ସଫଳ ଗେଣ୍ଡୁ ଫୁଲ ଚାଷ ପାଇଁ ସାରା ଜିଲ୍ଲା ତଥା ସମଗ୍ର ରାଜ୍ୟରେ ଏହି ଗାଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସନାତନପାଲି ଗ୍ରାମର କଥା। ଏ ହେଉଛି ସନାତନପାଲି ଗ୍ରାମର ଦୃଶ୍ୟ। ନଜର ପକାନ୍ତୁ ଏହି ଭିଡ଼ିଓକୁ, କିପରି ଚାଷ ଜମିରେ ହସି ଫୁଟୁଛି ମନଲୋଭା ଗେଣ୍ଡୁ ଫୁଲ। ଆଉ ସନାତନପାଲି ଗ୍ରାମରେ ଏପରି ସଫଳତା ସହ ଗେଣ୍ଡୁ ଫୁଲ ଚାଷ କରି ନିଜ ଅଞ୍ଚଳର ନାମକୁ ସାରା ସମ୍ବଲପୁର ଜିଲ୍ଲାରେ ଗ୍ରାମର ଚାଷୀମାନେ ବେଶ୍ ପରିଚିତ କରାଇ ପାରିଛନ୍ତି।
ସନାତନପାଲି ଗାଁ ଏବେ ଓଡ଼ିଶା ରାଜ୍ୟରେ ଗେଣ୍ଡୁ ଫୁଲ ଚାଷୀଙ୍କର ଗାଁ ଭାବରେ ନିଜର ପ୍ରସିଦ୍ଧି ଲାଭ କରିଛେ। ଇ ଗେଣ୍ଡୁ ଫୁଲ ଚାଷ କରବାର୍ ଲାଗି ଗାଁ ଲୋକମାନେ କେନ୍ତା ଚିନ୍ତା କଲେ ପାରମ୍ପରିକ ଧାନ କ୍ଷେତ ଚାଷ ଛାଡ଼ିକି, କହୁନ୍।
ଫାଷ୍ଟ ତ ଜଣେ କରୁଥିଲେ। ଫାଷ୍ଟ ଆମର୍ ଗାଁରେ ନିରାକାର ପ୍ରଧାନକୁ ସେ ଉଦ୍ୟାନ କୃଷି ବିଭାଗରୁ ସନାତନ ଗୌଡ଼ ଥିଲେ, ସେ ବେଲେ ପ୍ରୋତ୍ସାହନ ଦେଇଥିଲେ 2002ରୁ। ଫାଷ୍ଟ କମ୍ କମ୍ କରୁଥିଲେ। ତାପରେ ତାକରଟା ଦେଖିକିରି ଆମର୍ ଗାଁର ଚାଷୀମାନେ ଆରମ୍ଭ କଲେ। ଆଉ ସେନୁ ଛୋଟିଆ ଆମର୍ ନାବାର୍ଡ଼ର ଛୋଟିଆ ଆମର୍ କ୍ଲବ୍ଟେ 15 ଜଣ ଧରିକରି ନାବାର୍ଡ଼ AGM ଆସିକରି ଛୋଟିଆ କ୍ଲବ୍ଟେ ସେନୁ ତିଆର କଲୁ ଫୁଲର ହିସାବେ। ଆଉ ସେଥିରୁ ଧୀରେ ଧୀରେ ବଢ଼ତେ ଗଲା, ଆଉ ଅଲଗା ଗାଁ ମାନଙ୍କୁ ବି ଧୀରେ ଧୀରେ କରି ବସିଲେ ପାଖର ପାଖ। ବେଲେ ସେଥିର୍ ଲାଗି ଆମେ ଫୁଲର ଲାଗି ବୋଲିକିରି ଓଡ଼ିଶାରେ ପହେଲା କରି ଫୁଲର ଲାଗି ବୋଲିକିରି APO ଗଠନ କଲୁ, ମାର୍କେଟିଂ ବେଶୀ ମାର୍କେଟିଂ ବେସିସ୍ରେ ମାର୍କେଟିଂ କେନ୍ତିକରି କର୍ମା ବୋଲିକିରି। ଆଉ ଧୀରେ ଧୀରେ କରି ଧାନ ଆଉ ପନିପରିବାକେ ଛାଡ଼ିକିରି ଫୁଲ୍କେ ଏଇଟା ଏଛିନି ବର୍ତ୍ତମାନ ଚାଲିଛେ। ଆଉ ଏଛିନି ଆଲୁ କି ଅଲଗା ପନିପରିବା କଲେ ହାତୀ ନୁକସାନ କରି ଦଉଛନ୍, ତରଭୁଜ ଏଇଟା ଗୁଡ଼ାକ କଲେ। ବେଲେ ଫୁଲଟା ନୁକସାନ ନାଇଁ କରବାର୍, ହାତୀ ଉପଦ୍ରବ୍ୟ ଜାଗା ଫେରି ସନାତନପାଲି ଆଉ ଆଖପାଖ ଗାଁରେ। ବେଲେ ଇନୁ ତାମାନେ ଫୁଲ ଚାଷ କଲେ ହାତୀ ନୁକସାନ ନାଇଁ କରବାର୍।
ଗତ 2002 ମସିହାରେ ସନାତନପାଲି ଗ୍ରାମର ଚାଷୀ ନିରାକାର ପ୍ରଧାନ କିଛି ନୂଆ କରିବାର ଉଦ୍ଦେଶ୍ୟରେ ପ୍ରଥମେ ନିଜର 25 ଡିସିମିଲ ଚାଷ ଜମିରେ ଗେଣ୍ଡୁ ଫୁଲ ଚାଷ କରିଥିଲେ। ତେବେ ପ୍ରଥମ ବର୍ଷରୁ ହିଁ ତାଙ୍କର ଭଲ ପରିମାଣରେ ଫୁଲ ଚାଷ ହେବା ସହ ଭଲ 2 ପଇସା ଲାଭ ମଧ୍ୟ ହୋଇଥିଲା। ସେବେଠାରୁ ଗ୍ରାମରେ ଆରମ୍ଭ ହୋଇଥିଲା ଗେଣ୍ଡୁ ଫୁଲ ଚାଷ, ଯାହା ଏବେ ବ୍ୟାପକ ପରିମାଣରେ କରାଯାଉଛି। ବର୍ତ୍ତମାନ ପ୍ରାୟ 20 ଏକରରୁ ଅଧିକ ଜମିରେ ଗେଣ୍ଡୁ ଫୁଲ ଚାଷ ଗ୍ରାମର ଚାଷୀମାନେ କରୁଛନ୍ତି। ପନିପରିବା ଚାଷ ଓ ଧାନ ଚାଷ ବଦଳରେ ଗେଣ୍ଡୁ ଫୁଲ ଚାଷରେ କମ୍ ପରିଶ୍ରମରେ ଅଧିକ ଲାଭ ମିଳୁଥିବାରୁ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଏହାକୁ ଅଧିକ ପସନ୍ଦ କରୁଛନ୍ତି ଚାଷୀ। ଏଥିପାଇଁ ସନାତନପାଲି ଗ୍ରାମରେ ସବୁ ଚାଷୀଙ୍କୁ ନେଇ ସବୁଜ ସନାତନପାଲି କୃଷକ ଉତ୍ପାଦନ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ଖୋଲାଯାଇ ଚାଷୀଙ୍କୁ ଫୁଲ ଚାଷ କରିବା ପାଇଁ ଅଧିକ ତାଲିମ ଦେବା ସହ ପ୍ରଶିକ୍ଷଣ ଦିଆଯାଉଛି। ସଫଳତା ସହ ହେଉଥିବା ଗେଣ୍ଡୁ ଫୁଲ ଚାଷକୁ ପରିଦର୍ଶନ କରିବା ପାଇଁ ବିଭିନ୍ନ ସମୟରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଦ୍ୟାନ ତଥା କୃଷି ବିଭାଗର ପ୍ରତିନିଧି ଦଳମାନେ ଆସିଥାନ୍ତି।
ଗେଣ୍ଡୁ ଫୁଲ ଚାଷ କରବାର୍ ଆଜ୍ଞା, ଆଗ ତ ପନିପରିବା କରୁଥିଲୁ, ଧାନ ଚାଷ କରୁଥିଲୁ। ଧାନ ଚାଷ କରବାର୍ ଦ୍ୱାରା ଗୋଟେ ଏକରରେ ମିନିମମ୍ 15ରୁ 20 ହଜାର ଟଙ୍କା ମିଲବା। ଆଉ ଗେଣ୍ଡୁ ଫୁଲ ଚାଷ କଲେ ଗୋଟେ ଏକର ଯଦି କଲେ ଆମେ 6 ମାସରେ ଆମେ ଲକ୍ଷ ନୁ 1.5 ଲକ୍ଷ ଟଙ୍କା ହଉଛେ। ବିହନ ଖର୍ଚ୍ଚା ବର୍ଚା ବାବଦରେ 50,000 ଗଲେ ବି 1,80,000 ଟଙ୍କା ଆମେ ଫାଇଦା ପାଉଛୁ।
ଏଥିସହ ସବୁଜ ସନାତନପାଲି କୃଷକ ଉତ୍ପାଦନ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ଅଧୀନରେ 8 ଗୋଟି ପଞ୍ଚାୟତର 64 ଗୋଟି ଗ୍ରାମରେ 100 ଏକରରୁ ଅଧିକ ଜମିରେ ଗେଣ୍ଡୁ ଫୁଲ ଚାଷ କରି ସଫଳତା ପାଇପାରୁଛନ୍ତି। ଏଥିସହ ଲକ୍ଷ୍ନୌର CSIR National Botanical Research Institute ଓ ସବୁଜ ସନାତନପାଲି କୃଷକ ଉତ୍ପାଦନ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ଅନୁବନ୍ଧିତ କରାଯାଇ ଗେଣ୍ଡୁ ଫୁଲ ଚାଷୀକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବା ସହ ଆଧୁନିକ ପ୍ରଣାଳୀ ନେଇ ଜ୍ଞାନକୌଶଳ ନେଇ ସଚେତନତା କରାଯାଉଛି। ଏଥିସହ ଆଗକୁ ଗେଣ୍ଡୁ ଫୁଲ ଚାଷ ସହ ରଜନୀଗନ୍ଧା, ଗୋଲାପ, ଗ୍ରୋଡୋଲି ସମେତ ବିଭିନ୍ନ ଫୁଲ ଚାଷ କରିବାକୁ ଯୋଜନା କରାଯାଇଛି। ସନାତନପାଲି ଗ୍ରାମରେ ହେଉଥିବା ଗେଣ୍ଡୁ ଫୁଲ ଚାଷ ପାଇଁ ଏହି ଗ୍ରାମକୁ ଲୋକେ ଗେଣ୍ଡୁ ଫୁଲର ଗ୍ରାମ ବୋଲି କହୁଥିବା ବେଳେ ଏବେ ଗେଣ୍ଡୁ ଫୁଲ ଚାଷ ଦେଇଛି ଗ୍ରାମକୁ ସ୍ୱତନ୍ତ୍ର ପରିଚୟ। ସମ୍ବଲପୁରରୁ ନବୀ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।